ନମସ୍କାର, ଜୟ ଜଗନ୍ନାଥ। ମୁଁ Biswajit ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛେ ମଧ୍ୟପ୍ରଦେଶ ରାଜ୍ୟର ଏକ ସହର, ଯାହାର ନାଁ ହେଉଛି Gwalior. ଆଉ ଏ Gwalior ସହରର ସବୁଠାରୁ ଶସ୍ତା market ଯାହା ହେଉଛି ମହାରାଜା ବାଡ଼ା market. ଆମେ ପହଞ୍ଚି ଯାଇଛେ। ଏଇ ମହାରାଜା ବାଡ଼ା market ଗୋଟେ main ଜିନିଷ ହେଉଛି, ଏଠାରେ 7 ଟାଇପ୍ର building ରହିଛି, 7ଟା ଦେଶର। ତ ଆପଣମାନଙ୍କୁ ଆସିଲେ ଆପଣ ଜାଣିବେ ଯେ କେଉଁ ବିଦେଶୀ କେଉଁ ଆସିଲେ ଭାରି। ତା ସହିତ ଆପଣଙ୍କୁ ଶସ୍ତାରେ ଜିନିଷ ମିଳିବ, dress ହଉ, ଲେଡ଼ିଜ୍ଙ୍କର ହଉ, ଜେଣ୍ଟସ୍ଙ୍କର ହଉ, kids section ହଉ, ତା ସହିତ ଅଳଙ୍କାର, garments, କୁର୍ତ୍ତା, ଆପଣଙ୍କର ସବୁ ଜିନିଷ ମିଳିଯିବ ବହୁତ ବହୁତ ଶସ୍ତାରେ। ଆପଣ ଯେତେ bargaining କରିପାରିବେ ଏଠି, ସେତେ ଶସ୍ତାରେ ମିଳିବ। ଚାଲନ୍ତୁ ଭିଡ଼ିଓଟା start କରିବା with ମହାରାଜା ବାଡ଼ା market. ଆପଣ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ନଜରବାଗ market. ଦେଖିପାରୁଥିବେ ସାମ୍ନାରେ ଏପଟେ ହେଉଛି ନଜରବାଗ market, ଯାହାକି dress ପାଇଁ famous. ଏଠି ଲେଡ଼ିଜ୍ଙ୍କର ହଉ, ବଏଜ୍ଙ୍କର ହଉ, ଜେଣ୍ଟସ୍ଙ୍କର ହଉ, ସମସ୍ତଙ୍କର ଏଠି dress ମିଳିବ ବହୁତ ବହୁତ ଶସ୍ତାରେ। ଆପଣମାନଙ୍କୁ କୁର୍ତ୍ତା 150 ଟଙ୍କାରୁ start ହେଇଯିବ, 1000 2000 ସବୁ ଅଛି। ଆପଣ ଯେତେ bargaining କରିପାରିବେ ସେତେ ଶସ୍ତାରେ ନେଇପାରିବେ। ଚାଲନ୍ତୁ ଭିତରକୁ ଯାଇକି ଆପଣଙ୍କୁ ମୁଁ ଦେଖେଇବି ନଜରବାଗ ମାର୍କେଟର। ଦେଖିପାରୁଥିବେ ସାମ୍ନାରେ ଆମର ଇଏ ହେଉଛି Jio science museum. ଦେଖିପାରୁଥିବେ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ନଜରବାଗ ମାର୍କେଟକୁ ଯିବା ପାଇଁ ରାସ୍ତା। ତା ସାଇଡ଼ରେ ଦେଖନ୍ତୁ, ଦୁଇ ସାଇଡ଼ରେ କେମିତି ଜିନିଷ ବିକ୍ରି କରୁଛନ୍ତି ଲୋକମାନେ। ଶସ୍ତା, ବହୁତ ବହୁତ ଶସ୍ତା ଇଏ dress. ଦେଖିପାରୁଥିବେ ସାମ୍ନାରେ କେତେ dress ରହିଛି, ସବୁ ଜିନିଷ 150, 150 ଏମିତି start. ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଜିନିଷ କିଣି ଦେଖିବା। ଦେଖନ୍ତୁ ଦୁଇ ସାଇଡ଼ରେ କେତେ ଜିନିଷ ରହିଛି, ଶସ୍ତା ଶସ୍ତା ଜିନିଷ ରହିଛି। ଦେଖିପାରୁଥିବେ ବହୁତ ଶସ୍ତା ଜିନିଷ ରହିଛି। ଦେଖିପାରୁଥିବେ ସାମ୍ନାରେ, ଆପଣ ସାମ୍ନାରେ ଦେଖିପାରୁଥିବେ ବହୁତ ଶସ୍ତା ଜିନିଷ ରହିଛି। ଦେଖନ୍ତୁ କେମିତି ଶସ୍ତାରେ ଜିନିଷ ରହିଛି, ଶସ୍ତାରେ ପୁରା ଜିନିଷ ରହିଛି। ଇଏ ହେଉଛି ନଜରବାଗ ମାର୍କେଟର front ରାସ୍ତାଟା, front road, main road ଯେଉଁଟା ଅଛି କୁହନ୍ତି। ଚାଲନ୍ତୁ ଏପଟ side ଦେଇକି ଆମେ ଯିବା ଭିତରକୁ। ଇଏ ହେଉଛି dress ପାଇଁ famous. ଦେଖିପାରୁଥିବେ ଚାରିଆଡ଼େ ଖାଲି dress ହିଁ dress ରହିଛି, ବେଶୀ ଲେଡ଼ିଜ୍ଙ୍କର dress ରହିଛି। ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଆଉ ଏଭଳିଆ ଭିତରେ ଗଳି ହିଁ ଗଳି ରହିଛି ଖାଲି। ଦେଖିପାରୁଥିବେ ଦୁଇ ପଟରେ ହିଁ ଗଳି ହିଁ ଗଳି ଥିବ। ଚାଲନ୍ତୁ ଏଇପଟ ସାଇଡ଼ରେ ଯିବା, ଦେଖିବା କ'ଣ ରହିଛି। ଦେଖନ୍ତୁ କେମିତି ଦୁଇ ସାଇଡ଼ରେ ଦୁଇ ରହିଛି। ଦେଖିପାରୁଥିବେ ପୁରା colourful ତକିଆ ରହିଛି। ଦେଖିପାରୁଥିବେ କେମିତି। ଚାଲନ୍ତୁ ଗୋଟେ ଗଳି ଭିତରେ ପଶିକି ଦେଖିବା। ଦେଖନ୍ତୁ ସାମ୍ନାରେ କେତେ କୁର୍ତ୍ତା ରହିଛି, ବହୁତ ଡିଜାଇନର। ଦେଖିପାରୁଥିବେ ସାମ୍ନାରେ କୁର୍ତ୍ତା ରହିଛି, ଭାଇ ଆମର କରୁଛନ୍ତି। ଦେଖିପାରୁଥିବେ ବହୁତ design କୁର୍ତ୍ତା ରହିଛି। ଦେଖିପାରୁଥିବେ ସବୁ ଜିନିଷ ରହିଛି ଏଇଟା। ଦେଖିପାରୁଥିବେ ବହୁତ ଜିନିଷ ଶସ୍ତା ରହିଛି। ଏଇ ବାର ଦେଖନ୍ତୁ କୁର୍ତ୍ତା, ଦେଖନ୍ତୁ ଭାଇ କୁର୍ତ୍ତା, ଦେଖନ୍ତୁ ଭାଇ କେମିତି ହେଇଛି କୁର୍ତ୍ତା। ଦେଖନ୍ତୁ ବହୁତ ଶସ୍ତା ଶସ୍ତା କୁର୍ତ୍ତା। ଦେଖିପାରୁଥିବେ ବହୁତ ଶସ୍ତା। ଏପଟେ ଦେଖନ୍ତୁ କୁର୍ତ୍ତା collection, ଦେଖିପାରନ୍ତୁ କୁର୍ତ୍ତାର collection ବହୁତ ଶସ୍ତା କୁର୍ତ୍ତା ରହିଛି। ମାନେ 500ରୁ start ହେଇଯିବ କୁର୍ତ୍ତା। ଆପଣ 500 କହୁଛି, ଆପଣ ଆହୁରି bargaining କରିଦେଲେ 200 250 ଯାକେ ବି ନେଇପାରିବେ, ତାଠୁ ବି ଆହୁରି ଶସ୍ତା ନେଇପାରିବେ। ଦେଖିପାରୁଥିବେ କୁର୍ତ୍ତା କେମିତି ରହିଛି। ତାପରେ ଲେଡ଼ିଜ୍ଙ୍କର, girls ମାନଙ୍କର ଦେଖିପାରୁଥିବେ କେମିତି ଜିନିଷ ରହିଛି, କୁର୍ତ୍ତା ରହିଛି। ଦେଖିପାରୁଥିବେ ସାମ୍ନାରେ କୁର୍ତ୍ତା ଫୁର୍ତ୍ତା ରହିଛି। ଆପଣ ଦେଖିପାରୁଥିବେ ଏଇ kids section, ଦେଖିପାରୁଥିବେ kids ଛୋଟ ପିଲାଙ୍କର। ଏପଟେ ଭାଇ ଗଳି ହିଁ ଗଳି ରହିଛି। ଆପଣ ଦେଖିଲେ ଭୁଲ ଭୁଲେଇବା ଭଳିଆ ଲାଗିବ, ମାନେ ଗୋଟେ ଗଳି ପରେ ଗୋଟେ ଗଳି, ଆଉ ଗଳି ବି ଦୁଇ ମଝିରେ ଦୁଇ ସାଇଡ଼ରେ ଦେଖିଥିବେ ଜିନିଷ ବିକ୍ରି ହେଉଛି, ଆଉ ମଝିରେ ଗୋଟେ ରାସ୍ତା ରହିଛି। ଦେଖିପାରୁଥିବେ ଦୁଇ ସାଇଡ଼ରେ ଦେଖନ୍ତୁ ଜିନିଷ ବିକ୍ରି ହେଉଛି, ଆଉ ମଝିରେ ରାସ୍ତା ରହିଛି, ଭୁଲ ଭୁଲେଇବା ଭଳିଆ ଲାଗିବ ଆପଣଙ୍କୁ। यहाँ पे भी देख सकते हो आप, different type का है चीज़ है।
बच्चों के झिलमिलाते piece 20 बच्चों झिलमिलाता Indo western
ये छोटे बच्चे के लिए। हाँ 20। ये कितने में आ जा रहा है आपका price?
1150 की range में आएगा Diwali offer.
Diwali offer.
उसमें भी आपको 10% discount मिल जाएगा।
अच्छा, देख पा रहे हो भैया का बहुत बढ़िया, बहुत ही बढ़िया है और सस्ते में मिल रहा है।
झिलमिलाता piece लोगे तो।
Mall fall में क्यों जाना है, यहाँ पे आप different type का ले पा रहे हो। देखिए बात है सामने रे।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ସାମ୍ନାରେ town hall, ଯିଏକି 7ଟା building ଭିତରୁ ଆଉ ଗୋଟେ building famous. ତା ସହିତ ଇଏ ହେଲା ଆମର town hall, ଇଏ ହେଲା ଆମର ଟୋପି ବଜାର market. ଚାଲନ୍ତୁ ଟୋପି ବଜାର market ଭିତରକୁ ଯିବା। ଏଇଟା ବି ଆପଣଙ୍କୁ different ଟାଇପ୍ର garments ମିଳିଯିବ ଦେଖିବାକୁ, ଆଉ ବହୁତ ଶସ୍ତା ଜିନିଷ ବି ମିଳିଯିବ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଦେଖିପାରୁଥିବେ ସବୁ ଜିନିଷ ରହିଛି, କେତେ ବହୁତ ସାରା ଜିନିଷ ରହିଛି। ଦେଖିପାରୁଥିବେ ଆପଣ ସାମ୍ନାରେ ବହୁତ ଜିନିଷ ରହିଛି। ଦେଖିପାରୁଥିବେ ବହୁତ ଘଣ୍ଟା ଘଣ୍ଟା ରହିଛି, ସବୁ different ଟାଇପ୍ର ଜିନିଷ ରହିଛି। ଏପଟେ ଦେଖନ୍ତୁ mobile ରହିଛି, ଘଣ୍ଟା ରହିଛି, ଦେଖିପାରୁଥିବେ ବହୁତ ସାରା ରହିଛି। ଦେଖନ୍ତୁ ଘଣ୍ଟା, ଦେଖନ୍ତୁ କେତେ ଘଣ୍ଟା ରହିଛି ଭାଇ, ମାନିବାକୁ ପଡ଼ିବ। ଦେଖିପାରୁଥିବେ ଘଣ୍ଟା। ଏପଟେ mobile ସପ୍ ରହିଛି, ତା ସହିତ ଏପଟେ ବି ଦେଖନ୍ତୁ variety ଜିନିଷ ରହିଛି। ଇ ମାର୍କେଟର ନାଁ ହେଉଛି ଟୋପି ବଜାର market. ଦେଖିପାରୁଥିବେ ସାମ୍ନାରେ ଆମର ଟୋପି ବଜାର market. ଏବେ ଆମର shoes ଆସିଗଲା, shoes section. ଏପଟେ ବି ଦେଖନ୍ତୁ ଘଣ୍ଟା ରହିଛି, ଦେଖନ୍ତୁ। ଏପଟେ ବି ଚାଲନ୍ତୁ ଆମେ ଏପଟ side ଭିତରକୁ ଯିବା। ଦେଖିପାରୁଥିବେ ବହୁତ ସାରା ଜିନିଷ ରହିଛି, ଦେଖିପାରୁଥିବେ। ଭିତରକୁ ଯିବା, ଦେଖିବା ଆହୁରି କ'ଣ କ'ଣ ଜିନିଷ ରହିଛି। ଆମେ ଦହି ମଣ୍ଡିରେ ପଶି ଯାଇଛେ। ଦେଖନ୍ତୁ କେମିତି ଜିନିଷ ରହିଛି। ବାହାଘର collection ପାଇଁ best ହେଉଛି ଆମର ଦହି ମଣ୍ଡି। ଦେଖିପାରୁଥିବେ ସାମ୍ନାରେ କେତେ ରହିଛି variety of ଜିନିଷ ଲେଡ଼ିସ୍ଙ୍କର। ଏପଟେ ଦେଖନ୍ତୁ କେତେ ଦେଖିପାରୁଥିବେ। ଏପଟେ ବି ଦେଖନ୍ତୁ, ଦହି ମଣ୍ଡି ହେଉଛି marriage festival କିଛି ବି ହଉ, କିଛି ବି ceremony ହଉ, ଆପଣମାନଙ୍କୁ ବହୁତ ଶସ୍ତାରେ ମିଳିଯିବ। ଦେଖିପାରୁଥିବେ ଏପଟେ କୁର୍ତ୍ତା, sherwani ସବୁ ଜିନିଷ ମିଳିଯିବ। ଏପଟେ ଦେଖନ୍ତୁ ବ୍ଲେଜର୍ସ, blazer, କୁର୍ତ୍ତା, sherwani. ଏପଟେ ଦେଖନ୍ତୁ ଆମର କୁର୍ତ୍ତା ରହିଯାଇଛି। ଏପଟେ ଦେଖନ୍ତୁ variety of କୁର୍ତ୍ତା। ଏପଟେ ଦେଖନ୍ତୁ ଆମର sherwani ଫେରୱାନି, ଦେଖିପାରୁଥିବେ ବହୁତ ଶସ୍ତାରେ ମିଳୁଛି। ଏପଟେ ଦେଖନ୍ତୁ ଭାଇ, ଲେଡ଼ିଜ୍ଙ୍କର ବାହାଘର ପାଇଁ ବହୁତ ଶସ୍ତାରେ ମିଳୁଛି, ଦେଖିପାରୁଥିବେ ସାମ୍ନାରେ। ଏପଟେ ଦେଖନ୍ତୁ ରହିଛି variety of ଜିନିଷ ରହିଛି, ଦେଖିପାରୁଥିବେ ସାମ୍ନାରେ। ସାମ୍ନାରେ ଦେଖନ୍ତୁ ବହୁତ ଶସ୍ତାରେ ଜିନିଷ ମିଳୁଛି। ଦେଖନ୍ତୁ ଇଏ ହେଉଛି ଦହି ମଣ୍ଡି। ଦହି ମଣ୍ଡିରେ ଇଏ ହେଉଛି ଜିନିଷ, ଏ ଶସ୍ତାରେ ଆପଣମାନଙ୍କୁ ସବୁ କୁର୍ତ୍ତା ଫୁର୍ତ୍ତା ମିଳିଛି। ଏପଟେ ଦେଖନ୍ତୁ କୁର୍ତ୍ତା ରହିଛି, ଏପଟେ jewellery ରହିଛି। ଏପଟେ ଦେଖନ୍ତୁ collection, ଏପଟେ ଦେଖନ୍ତୁ ଶାଢ଼ୀ collection, ଶାଢ଼ୀର collection ରହିଛି, ଦେଖିପାରୁଥିବେ। ଏପଟେ ଶାଢ଼ୀର collection ପୁରା ଦେଖନ୍ତୁ, ସବୁଠୁ best best ଶାଢ଼ୀ ଦେଖିପାରୁଥିବେ ବାହାଘର ପାଇଁ। ଏପଟେ ଦେଖନ୍ତୁ ଆଗରେ ବି ରହିଛି ଏମିତି କୁର୍ତ୍ତା ଶାଢ଼ୀ। ଦହି ମଣ୍ଡି ହେଉଛି best. ଦେଖନ୍ତୁ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ସୁଭାଷ market. ଦେଖିବେ Subhash Chandra ବୋଷଙ୍କ ନାଁରେ ହେଇଛି ସୁଭାଷ market. ଚାଲନ୍ତୁ ଆପଣଙ୍କୁ ଦେଖେଇ। ଦୁଇ side ଦେଖନ୍ତୁ ଭେରାଇଟିର ଜିନିଷ ରହିଛି, ଦେଖିପାରୁଥିବେ ଦୁଇ ସାଇଡ଼ର ଜିନିଷ ରହିଛି। Total ଏଠି 4ଟା କି 5ଟା market ଅଛି। ତ ଆପଣମାନଙ୍କୁ ମୁଁ ସବୁ market ଦେଖେଇଲି। ଇଏ ଥିଲା last market, ଯାହାର ନାଁ ହେଉଛି ସୁଭାଷ market. ଦେଖିପାରୁଥିବେ ଏପଟେ bags ରହିଛି, ଲେଡ଼ିଜ୍ଙ୍କର bag, variety of ଜିନିଷ ରହିଛି। ସାମ୍ନାରେ ଦେଖନ୍ତୁ ଲେଖା ହେଇଛି ସୁଭାଷ market. ଦେଖିପାରୁଥିବେ ଏଠି ବି ଝିଅଙ୍କର ପୁରା garment ସାଙ୍ଗରେ dress ବି ବହୁତ ଟାଇପ୍ର ରୁହେ, ବହୁତ ଶସ୍ତା। ଦେଖିପାରୁଥିବେ ନାଁ ଏଠି ରହିଛି ସୁଭାଷ market. ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଆଉ କ'ଣ କ'ଣ ରହିଛି। ଦେଖନ୍ତୁ ଲେଡ଼ିଜ୍ଙ୍କର ପୁରା variety ଜିନିଷ ରହିଛି। ତା ସହିତ ଏପଟେ ଆମେ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ ବହୁତ ଭେରାଇଟିର ଜିନିଷ ରହିଛି, ଦେଖିପାରୁଥିବେ ସାମ୍ନାରେ। ଜିନିଷ ବି ଦେଖିବା ସାମ୍ନାରେ। ଦେଖିପାରୁଥିବେ ସାମ୍ନାରେ ରାଜାଙ୍କର ମୂର୍ତ୍ତି ରହିଛି ସାମ୍ନାରେ। ତା ସହିତ ଦେଖନ୍ତୁ ଇଏ ହେଲା ଆମର town hall. ଦେଖନ୍ତୁ ସାଇଡ଼ରେ light କେମିତି ଲାଗିଛି, ବଢ଼ିଆ ଲାଗୁଛି। ଇଏ ହେଲା ଆମର post office, ଭାରତୀୟ ଡାକ, Indian post office, ଦେଖିପାରୁଥିବେ ସାମ୍ନାରେ। ଏପଟେ ଆମର ସାମ୍ନାରେ ରହିଛି Jio science museum, ଭୂବିଜ୍ଞାନ museum ରହିଛି, ଦେଖିପାରୁଥିବେ। ଆଉ ଏପଟେ ଆମର ଥିଲା ନଜରବାଗ market, ତାର ସେଇପଟେ ଥିଲା ଆମର Shastri market ଥିଲା, ସୁଭାଷ market ଯାହାକୁ Subhash Chandra Bose, ତାର ଆରପଟ ସାଇଡ଼ରେ ଥିଲା ଆମର ଟୋପି ବଜାର ଆଉ ଦହି ହାଣ୍ଡି। ଦେଖିପାରୁଥିବେ ଆପଣଙ୍କୁ ଯାହା ବୁଲେଇଲି। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି and କରିବା। ସାମ୍ନାରେ ଦେଖିପାରୁଥିବେ ଆମର ଇଏ Lakshmi ମାତାଙ୍କର ମୂର୍ତ୍ତି ରହିଛି, ପଛପଟେ ରାଜାଙ୍କର ମୂର୍ତ୍ତି ରହିଛି, ଦେଖିପାରୁଥିବେ। ମୁଁ zoom କରି ଦେଖାଉଛି। ଏ ଦେଖନ୍ତୁ ପଛରେ ରାଜାଙ୍କର ମୂର୍ତ୍ତି ଆଉ ସାମ୍ନାରେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ରହିଛି ପଦ୍ମ ଫୁଲ ଉପରେ। ତାପରେ ଦେଖନ୍ତୁ ତା ଉପରେ ଗୋଟେ ବଢ଼ିଆ ସେ building କରାଯାଇଛି, ଫ୍ରାନ୍ସର ଲାଗୁଛି building ଲାଗୁଛି, ଦେଖିପାରୁଥିବେ ସାମ୍ନାରେ। ଆଉ ଚାରିପଟେ ଏମିତି garden ରହିଛି, ଦେଖିପାରୁଥିବେ।
ଏ ସାମ୍ନାରେ ଆମର ରହିଛି SBI bank. ଦେଖିପାରୁଥିବେ, design ଯେମିତି ଲାଗୁଛି ବଡ଼ ମହଲ ଗୋଟେ ଦେଖିପାରୁଥିବେ। ଇଏ ଥିଲା ଆମର Gwalior ସବୁଠାରୁ ଶସ୍ତା market, ଯାହାର ନାଁ ହେଲା ମହାରାଜା ବାଡ଼ା market. ଏଇ ବାଡ଼ା market ଆପଣଙ୍କୁ ସବୁ ଜିନିଷ ଦେଖେଇଲି, ନଜରବାଗ market ଦେଖେଇଲି, ତା ସାଙ୍ଗରେ Shastri market ଦେଖେଇଲି, ଟୋପିବାଜ market ଦେଖେଇଲି, ତାପରେ ଦହି ହାଣ୍ଡି ଦେଖେଇଲି। ତ ଇଏ ଥିଲା ଆମର ପୁରା video. ଏଇ ଭିଡ଼ିଓଟିକୁ like କରିବାକୁ ଭୁଲିବେନି, ତା ସହ ଆମ ଚ୍ୟାନେଲକୁ subscribe କରିଦେବେ। ଆମ channel ନାଁ ହେଲା Odia Traveller A2Z। ତ ଏମିତି future ଆପଣମାନଙ୍କୁ ଆହୁରି video ଆଣିବି, ମୋର ଚେଷ୍ଟା ରହିବ, ଜାରି ରହିବ। ତ ଭିଡ଼ିଓଟିକୁ like କରିଦିଅନ୍ତୁ। ଜୟ Hind, ଜୟ Bharat.